ମାଛ ଧରା ପାଇଁ ପଞ୍ଜୀକୃତ ଡଙ୍ଗାରେ ଚାଲିଥିଲା ବିଦେଶୀ ସିଗାରେଟ୍ ଓ ବିଦେଶୀ ମଦ ଚୋରା ଚାଲାଣ। ମହାନଦୀ ମୁହାଣରେ ଡଙ୍ଗା ଦୁର୍ଘଟଣା ହେବାରୁ ଜଣାପଡ଼ିଲା ସତ। ପାରାଦୀପ ମେରାଇନ୍ ପୋଲିସ ସିଗାରେଟ୍ ଜବତ କରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରୁ ଅନ୍ୟ ଡଙ୍ଗାକୁ ବିଦେଶୀ ମଦ ସ୍ଥାନାନ୍ତର କରି ଘଟଣାସ୍ଥଳରୁ ନେଇଗଲେ ଦୁର୍ବୃତ୍ତ। ପୋଲିସ ସମେତ କଷ୍ଟମ ବିଭାଗର ଖୋଳତାଡ଼ ଜାରି। ସେପଟେ ଡଙ୍ଗା ଦୁର୍ଘଟଣାରେ ନିଖୋଜ ଥିବା ବ୍ୟକ୍ତିଙ୍କର ଏଯାଏ ମିଳିନି ପତ୍ତା। ଗତକାଲି ମଧ୍ୟାହ୍ନରେ ମହାନଦୀ ମୁହାଣରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଦୟାସାଗର ନାମକ ଡଙ୍ଗା। ସେଥିରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଉଦ୍ଧାର ପାଇଥିବା ବେଳେ ଅନ୍ୟ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାଙ୍କୁ ଠାବ ପାଇଁ ଅଗ୍ନିଶମ ବାହିନୀ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ୟମ ଜାରି ରହିଛି। ସେପଟେ କିନ୍ତୁ ଦୁର୍ଘଟଣା ପରେ ପରେ ଦୟାସାଗର ଡଙ୍ଗାଟିକୁ ଡଙ୍ଗା ମାଲିକ ଜଙ୍ଗଲ ପାଖାପାଖି ଏକ ନିଛାଟିଆ ସ୍ଥାନକୁ ନେଇଯାଇ ଡଙ୍ଗାରେ ଥିବା ବିଦେଶୀ ସିଗାରେଟ୍ ଓ ମଦ ଅନ୍ୟ ଏକ ଡଙ୍ଗାକୁ ସ୍ଥାନାନ୍ତର କରିଦେଇଥିଲେ। ଖବର ପାଇ ପାରାଦୀପ ମେରାଇନ୍ ପୋଲିସ ପହଞ୍ଚି ସିଗାରେଟ୍ ଜବତ କରିଥିବା ବେଳେ ମଦ ବୋଝେଇ ଡଙ୍ଗା ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ମାଛ ଧରିବାକୁ ପଞ୍ଜୀକୃତ ଡଙ୍ଗାରେ ବିଦେଶୀ ସିଗାରେଟ୍ ଓ ମଦ ଆସିଲା କେଉଁଠୁ? ସମୁଦ୍ର ଭିତରୁ କୂଳକୁ ଆସୁଥିବା ଡଙ୍ଗାରେ ମାଛ କଙ୍କଡ଼ା ବଦଳରେ ବିଦେଶୀ ଦାମୀ ସିଗାରେଟ୍ ଓ ମଦ ରହିଲା କିପରି? ମତ୍ସ୍ୟଜୀବୀଙ୍କ ଛଦ୍ମବେଶରେ ପାରାଦୀପ ସମୁଦ୍ରରେ ନିୟମିତ ସ୍ମଗଲିଂ ସମ୍ପର୍କରେ ବିଭିନ୍ନ ସମୟରେ ହୋଇଆସୁଥିବା ଅଭିଯୋଗ ଏବେ ସାମ୍ନାକୁ ଆସିବା ପରେ ଅଡୁଆରେ ପଡ଼ିଛନ୍ତି ସ୍ମଗଲରଙ୍କୁ ସୁରକ୍ଷା ଦେଉଥିବା ସରକାରୀ ବାବୁମାନେ। ମତ୍ସ୍ୟ ବିଭାଗ ଏବଂ ମେରାଇନ୍ ପୋଲିସ ସହିତ ମାଫିଆଙ୍କର ମଧୁଚନ୍ଦ୍ରିକାକୁ ନେଇ ଏବେ ଚିନ୍ତାରେ ପାରାଦୀପ ସାମୁଦ୍ରିକ ମତ୍ସ୍ୟଜୀବୀ। ଅସାଧୁ କର୍ମଚାରୀ ଏବଂ ଚୋର ମାଫିଆଙ୍କ ପାଇଁ ଏବେ ମତ୍ସ୍ୟଜୀବୀ ବଦନାମ ହେଉଛନ୍ତି ବୋଲି କହିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ସଭାପତି। ରାଜ୍ୟର ବୃହତ୍ ମାଛଧରା ବନ୍ଦରକୁ ବଦନାମ ନ କରିବାକୁ ନିବେଦନ କରିଛନ୍ତି। ଉପକୂଳ ସମୁଦ୍ରରେ ବେଧଡ଼କ ଚାଲିଛି ବିଦେଶୀ ସିଗାରେଟ୍ ଓ ମଦର ଚୋରା କାରବାର। ଅଙ୍ଗୁଳି ଉଠିଛି ମତ୍ସ୍ୟ ବିଭାଗ ଏବଂ ମେରାଇନ୍ ପୋଲିସର ଅସାଧୁ କର୍ମଚାରୀଙ୍କ ଉପରେ। ଏବେ କଷ୍ଟମ୍ସ ବିଭାଗ କ'ଣ ତଦନ୍ତ କରୁଛି ଓ ପୋଲିସ କାହାକୁ ଧରୁଛି, ତାହା ଉପରେ ନଜର। ତଦନ୍ତ ଚାଲିଛି କହି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି ପାରାଦୀପ DSP Santosh Jena. Bureau report, News Today.
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନା, ନିଶ୍ଚିତ ଭାବେ ପାରାଦୀପରେ ପାଖାପାଖି 50,000 ମତ୍ସ୍ୟଜୀବୀ ଏ ଟ୍ରେଡ୍ ଉପରେ ନିର୍ଭରଶୀଳ। ପାରାଦୀପରେ ମତ୍ସ୍ୟଜୀବୀମାନେ ଆମେମାନେ ହିଁ ବୁଝାଉ। ତ ଆମେ ବିଭିନ୍ନ ସମୟରେ ଏମିତି ଶୁଣିବାକୁ ପାଇଛୁ ଯେ ଏମିତି ମଦ ହେଲା କି ସିଗାରେଟ୍ ହେଲା ବା ଯେ ବିଭିନ୍ନ ଜିନିଷ ମାନେ ସମୁଦ୍ରରୁ କାରବାର ହେବା। ତ ଏଠି 50,000 ଲୋକ ରହୁଛନ୍ତି, 50,000 ଲୋକ ଏ ଟ୍ରେଡ୍ ଉପରେ ନିର୍ଭରଶୀଳ। କିଛି ଜଣ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ ଲୋକଙ୍କ ପାଇଁକି ଏ ମତ୍ସ୍ୟଜୀବୀମାନେ ବଦନାମ ନ ହେବା ଉଚିତ ବା ୟା ଉପରେ ପ୍ରପରଲି ତଦନ୍ତ ହେବା ଦରକାର। ଯଦି ଆପଣ କହୁଛନ୍ତି ଏମିତି ଜିନିଷ ବାହାରିଛି ବୋଲି, ତାହେଲେ ମେରାଇନ୍ ପୋଲିସ ହେଲା, ଫିସରୀ ଡିପାର୍ଟମେଣ୍ଟ ହେଲା ଆଉ କଷ୍ଟମ୍ସ ହେଲେ, ଏମାନେ ୟା ଉପରେ କଡ଼ା ପଦକ୍ଷେପ ନେବା ଦରକାର। ଏ କେସ୍କୁ ନ ଚାପି ଦେଇକି ତାପରେ ତଦନ୍ତ ହେଇକି ସତ୍ୟତା ବାହାରକୁ ଆସିବା ଦରକାର। ମତ୍ସ୍ୟଜୀବୀ ଆମେମାନେ ଅର୍ଥାତ ମତ୍ସ୍ୟଜୀବୀମାନେ ବଦନାମ ନ ହେବା ଦରକାର, କାହିଁକିନା ଏ ଟ୍ରେଡ୍ ଉପରେ 50,000 ଲୋକ ନିର୍ଭରଶୀଳ। ତ ଏ କେଉଁ 10 ଜଣ, ପାଞ୍ଚ ଜଣ, ଦୁଇ ଜଣ ପାଇଁକି ମତ୍ସ୍ୟଜୀବୀମାନଙ୍କୁ ବଦନାମ ନ କରାଯାଉ।
ଆଜି କ'ଣ ମତ?
ନିଶ୍ଚିତ ଭାବେ ଯଦି ସେ ଡଙ୍ଗାର ଫିସରୀ ରେଜିଷ୍ଟ୍ରେସନ ଥିବ ଆଉ ସେ ବେଆଇନ କାମରେ ସମ୍ପୃକ୍ତ ଥିବ, ତାହେଲେ ସେ ଡଙ୍ଗାକୁ ତା ଲାଇସେନ୍ସ କ୍ୟାନସଲ୍ କରାଯାଉ ବା ତାପରେ ପ୍ରପରଲି ତଦନ୍ତ। ମୁଁ ପ୍ରଥମ କରି କହିବାକୁ ଚାହୁଁଛି, ତାପରେ ଗୋଟେ ପ୍ରପରଲି ତଦନ୍ତ କରାଯାଉ। ସେ ଡଙ୍ଗା ଯାଇଥିଲା କୁଆଡ଼େ, କେତେ ଜଣ ଯାଇଥିଲେ ଡଙ୍ଗାରେ। ସେ ଡଙ୍ଗାରୁ ମୁଁ ଶୁଣିବାକୁ ପାଉଛି ଯାହା ଜଣେ ନିଖୋଜ ଅଛି ବୋଲିକି ମୁହାଣ ଉପରେ, ସେ ତା ଫ୍ୟାମିଲି କିଏ, ସେ ଲୋକଟି କିଏ। ତ ୟା ପରେ properly marine police, fishery department ଆଉ କଷ୍ଟମ୍ସ ତାପରେ ପ୍ରପରଲି ତଦନ୍ତ କରିବା ଦରକାର ଆଉ ସତ୍ୟତା ସତ ବାହାରକୁ ଆସିବା ଦରକାର। ନା, ନିଶ୍ଚିତ ଭାବେ ବିଭିନ୍ନ ମିଟିଂରେ ଆପଣ ବି ମୋଠୁ ଶୁଣିଥିବେ ଯେ ମେରାଇନ୍ ପୋଲିସ ପାଖରେ ସେତିକି ଯେତିକି ମାନେ ଯେଉଁ ଆମର ମୁହାଣ କ୍ରସ୍ କରିବା ପାଇଁକି ତାଙ୍କ ପାଖରେ ନା ଭେସେଲ୍ ଅଛି, ନା ପ୍ରପରଲି ଯାହା ଇକ୍ୱିପମେଣ୍ଟସ୍ ଦରକାର ଅଛି ସେ ଇକ୍ୱିପମେଣ୍ଟସ୍ ଅଛି। ସେମାନେ ନଈ ଭିତରେ ହିଁ ଯାହା ଜଗରା କରିପାରିବେ। ସେଥିପାଇଁ ଆମେ ବଡ଼ ବଡ଼ ହାଇ ଲେଭେଲ୍ ମିଟିଂରେ ବି ଉଠେଇଛୁ ଯେ ମେରାଇନ୍ ପୋଲିସକୁ ସେଇ ଇକ୍ୱିପମେଣ୍ଟସ୍ ହେଲା ବା ବୋଟ୍ ହେଲା ବା ଭେସେଲ୍ ହେଲା, ତାଙ୍କୁ ଦିଆଯାଉ, ଯେମିତି ସେମାନେ ପ୍ରପରଲି ପେଟ୍ରୋଲିଂ କରିପାରିବେ।
ଦେଖନ୍ତୁ, ଆମେ
ନିଶ୍ଚିତ ଭାବେ ଯାହା ବି ଆପଣ ମୋତେ କହୁଛନ୍ତି, ୟା ଉପରେ ଗୋଟେ ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର। ଆ ଦେହରେ କଷ୍ଟମ୍ସ ଡିପାର୍ଟମେଣ୍ଟ ସାମିଲ ହେବା ଦରକାର, ଆ ଦେହରେ ମେରାଇନ୍ ପୋଲିସ ସାମିଲ ହେବା ଦରକାର, ଆ ଦେହରେ ଯେଉଁ ଯେଉଁ ବିଭାଗ, ଆ ଦେହରେ ଫିସରୀ ଡିପାର୍ଟମେଣ୍ଟ ହେଲା ଠୁ ଆରମ୍ଭ କରିକି ସମସ୍ତେ ସାମିଲ ହେବା ଦରକାର। ଆକୁ ନ ଲୁଚା ଯାଇକି ଯାହା ବି ସତ ଅଛି ୟା ଭିତରୁ ସତ ବାହାରିବା ଦରକାର ଆଉ ମତ୍ସ୍ୟଜୀବୀକୁ ଏମିତି ବଦନାମ ନ କରିବା ଦରକାର। ଆଉ ଯେଉଁମାନେ ଏଠି 50,000 ଲୋକ ଏ ଟ୍ରେଡ୍ ଉପରେ ଅଛନ୍ତି, ଟ୍ରେଡ୍ ଉପରେ ନିର୍ଭରଶୀଳ, କିନ୍ତୁ ଯେଉଁ ଲୋକମାନେ, ଯେଉଁ ଦୁଇ ତିନି ଜଣ ଲୋକଙ୍କ ପାଇଁକି ଏ ଟ୍ରେଡ୍ ବଦନାମ ହେବାକୁ ଯାଉଛି, ସେମାନେ ପ୍ରପରଲି ଇନଭେଷ୍ଟିଗେସନ ହେଇକି ତାଙ୍କୁ ଦଣ୍ଡ ଦେବା ଦରକାର।
କ'ଣ ବଦନାମ?
ନାଇଁ, ଆମେ ବିଭିନ୍ନ ଟାଇମରେ ଶୁଣିବାକୁ ପାଉଛୁ ଏମିତି ଏମିତି ଘଟଣା ଘଟୁଛି ବୋଲିକି।
କେମିତି ଘଟଣା?
ଯେମିତିକି ଆମର ଯେଉଁ ସିଗାରେଟ୍ ହେଲା, ମଦ ହେଲା ବା ସିମ୍ କାରବାର ହେଲା, ଏମିତି ବିଭିନ୍ନ।
ଚୋରା ଚାଲାଣ।
ହଁ, କାହିଁକିନା ଯେହେତୁ ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଏଠି ବହୁତ ଗୁଡ଼େ ଇଣ୍ଡଷ୍ଟ୍ରି ଅଛି। ଆମ ବିଭିନ୍ନ ଟାଇମରେ ଆମର ଯେଉଁ ସାଗର କବଚ କରିକି ଯେଉଁ ସାଗର କବଚ କରିକି ଯେଉଁ ପରୀକ୍ଷଣ କରାଯାଉଛି, ହଁ, ଯେଉଁ ସମର ଅଭ୍ୟାସ କରାଯାଉଛି, ଆ ଦେହରେ fishery department, forest department, marine police, coast guard, navy ସମସ୍ତେ ଇନଭଲ୍ଭ ରହୁଛନ୍ତି। କାହିଁକିନା ଯେହେତୁ ଏଠି ପାରାଦୀପରେ
ତା ସତ୍ତ୍ୱେ ସ୍ମଗଲିଂ ଚାଲିଛି, କ'ଣ କହିବେ?
ସେଥିପାଇଁ କି ଯେହେତୁ ଗୋଟେ ହାଇ ମାନେ ଇଣ୍ଡଷ୍ଟ୍ରିଆଲ ହବ୍ଟା, ତ ଏଠି ଏ କାମ, ଏ କାର୍ଯ୍ୟ ନ ହେବା ଦରକାର ଦେଶର ସୁରକ୍ଷା ପାଇଁକି।
କୋଉ କାର୍ଯ୍ୟଟା?
ଯୋଉ ବି ଆପଣ କହୁଛନ୍ତି, ସିଗାରେଟ୍ ହେଲା, ମଦ ହେଲା, ଯୋଉ ସ୍ମଗଲିଂ କାର୍ଯ୍ୟଟା ଏଇଟା ନ ହେବା ଦରକାର। ତ କିଛି ଲୋକଙ୍କ ପାଇଁକି ସମସ୍ତଙ୍କୁ ବଦନାମ ନ କରାଯାଉ। ଯଦି ୟା ଦେହରେ ଯୋଉ ଲୋକମାନେ ସମ୍ପୃକ୍ତ, ମାନେ ୟା ଦେହରେ ସାମିଲ ଅଛନ୍ତି, ଆଗକୁ ପୋଲିସ ହଉ ବା କଷ୍ଟମ୍ସ ଡିପାର୍ଟମେଣ୍ଟ ହଉ ବା ଫିସରୀ ଡିପାର୍ଟମେଣ୍ଟ ହଉ, ଆକୁ ପ୍ରପରଲି ତଦନ୍ତ କରିକି, ଇନଭେଷ୍ଟିଗେସନ କରିକି ଦୋଷୀକୁ ଦଣ୍ଡ ଦେବା ନିହାତି ଆବଶ୍ୟକ।
ପରିଚୟ ଦେଲେ।
ବିଜୟ କୁମାର କର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ମେରାଇନ୍ ପାରାଦୀପ।
କ'ଣ ଆଜି ଘଟଣା ହେଇଛି?
ସକାଳ 6ରେ ଗୋଟେ ଡଙ୍ଗା ଯାଇଥିଲା ମାଛ ଧରିବାକୁ। 12ଟା 45 ସୁଦ୍ଧା ଫେରୁଥିଲା ମୁହାଣ ମୁଣ୍ଡରେ। ଏ ମୁହାଣ ପାଖରେ କିନି ଗୋଟେ ବଡ଼ ଢେଉ ଆସିଲା, ଡଙ୍ଗାଟାକୁ ଅଣେଇ ଦେଲା। ଅଣେଇ ଦେଲା ଯେମିତି ଦୁଇ ଜଣ ମାଡ଼ି ବସିକି ଧରି ପକେଇଲେ, ଆଉ ଜଣେ ଆଉ ଧରି ପାରିଲାନି, ଏମିତି ଗଳି ପଡ଼ିଲା ବୋଟ। ସେ ଡଙ୍ଗାଟା ଏମାନେ କହିବା କଥା, ଆଉ ଯେଉଁ ଦୁଇ ଜଣ, ବୋଟଟା ମାଡ଼ ହେଲା ତା ମୁଣ୍ଡ ଦେହରେ, ସେ ଯାହାଫଳରେ ଆଉ ଉଠି ପାରିଲା, ପାଣି ପିଇକି ରହିଗଲା ତଳେ। ଆମେ ଆଉ ପଛକୁ ଯାଇପାରୁନୁ କି ଆଗକୁ ଯାଇପାରୁନୁ, ଆଉ ତାକୁ ଉଦ୍ଧାର କରିପାରିଲୁନୁ। ସାଙ୍ଗେ ସାଙ୍ଗେ ଆଉ ଅନ୍ୟ ଡଙ୍ଗା ଥିଲେ, ତାକୁ ଡକାଡକି କଲେ। ସେମାନେ ଆସି ଖୋଜାଖୋଜି କଲାବେଳକୁ ଆଉ ପାଉନାହାନ୍ତି ଏପର୍ଯ୍ୟନ୍ତ।
କୋଷ୍ଟଗାର୍ଡ, ଯୋଉ ଓଡ୍ରାଫ ନା ଅଗ୍ନିଶମ ବାହିନୀ ଏମାନେ ଆସିଛନ୍ତି?
ହଁ, ଏମାନେ ଆସିଥିଲେ। ଏମାନେ ଅଗ୍ନିଶମ ବାହିନୀ ସବୁ ଆସିଛନ୍ତି। ଆସିକି ସେଇଠି ଆମେ ଠିଆ ହେଇଥିଲୁ, ସେମାନେ ବି ଦେଖିଲେ, କହିଲେ ଏଥିରେ ଆମେ କେମିତି ଯାଇ ଧରାଧରି କରିବୁ, କେଉଁଠୁ ଖୋଜିବୁ, କ'ଣ କରିବୁ? ସେମାନେ ବି ଆସିଥିଲେ, ମେରାଇନ୍ ପୋଲିସ ବାଲା ବି ଆସିଥିଲେ।
ଆପଣ କହୁଛନ୍ତି ମାଛ ଧରା ଡଙ୍ଗା, ସହିତ ମାଛ ଧରା ସଜ ସରଞ୍ଜାମ କିଛି ନାହିଁ, କିନ୍ତୁ
ଜାଲ ଥିଲା, ଜାଲ ଅଛି, ଜାଲ ଅଛି ତା ଦେହରେ ଜାଲ ଅଛି।
ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ମିଳିବ?
ହଁ, ରେଜିଷ୍ଟ୍ରେସନ ଅଛି, ଲାଇସେନ୍ସ ଅଛି, ଆଧାର କାର୍ଡ଼ ଅଛି, ସବୁ ଅଛି।
ସେଥିରୁ ବେଆଇନ ମଦ କାରବାର ହଉଥିଲା ବୋଲି ତା ଦେହରେ ପ୍ରମାଣ ମିଳିଛି?
ନା, ମୁଁ ଜାଣିନି, ମଦ ଫଦ ଜାଣିନି।
ଭିଜୁଆଲ ଆମ ପାଖରେ ଅଛି। କ'ଣ ଜାଣିଛନ୍ତି ଏବେ ସୁଦ୍ଧା ଇନକ୍ୱାରି କରି କ'ଣ ଜାଣିଛନ୍ତି, କ'ଣ ମିଳିଛି ତା ଦେହରୁ?
ଇନକ୍ୱାରି କଲା ବେଳକୁ ମୁଁ ତ ଜାଣିନି ସେ।
ହଁ, କ'ଣ ମିଳିଛି 2 ପ୍ୟାକେଟ୍ ଆପଣ ଏବେ କହୁଥିଲେ ବା? କ'ଣ ମିଳୁଥିଲା? ଆପଣ କହିଲେ ବି ଅନ୍ ରେକର୍ଡ ଲାଇଭ୍ରେ ଅଛନ୍ତି, ନ କହିଲେ ବି।
ମୁଁ କ'ଣ ସେଗୁଡ଼ା ଜାଣିଛି? ସିଏ ତାକୁ ମେରାଇନ୍ ପୋଲିସ ବାଲା କ'ଣ କରିଛନ୍ତି।
ଆପଣ ଚାପି ଦେବା ପାଇଁ ଚେଷ୍ଟା
ନା, ମେରାଇନ୍ ପୋଲିସ ବାଲାଙ୍କୁ ଆପଣ ପଚାରନ୍ତୁ, ସେ କହିବେ କ'ଣ ଜବତ କଲେ।
ବର୍ଷ ବର୍ଷ ଧରିକିରି ଇଲିଗାଲ କାରବାର ହେଉଛି ଜାହାଜରୁ ବେଆଇନ ବିଦେଶୀ ମଦ, ବିଦେଶୀ ସିଗାରେଟ୍ ସେ ଜାହାଜ, ସେ ଯେଉଁ ଡଙ୍ଗାରୁ ମିଳିଛି। ଆପଣମାନେ ଚୁପ୍ ରହୁଛନ୍ତି, ମନ୍ଥଲି ବଟି ନେଉଛନ୍ତି। ସେମାନେ କହୁଛନ୍ତି ଆମେ ଫିସରୀ ବାଲାଙ୍କୁ ଦେଉଛୁ, ପଇସା ଦେଉଛୁ, ପୋଲିସ ବାଲାଙ୍କୁ ଦେଉଛୁ। ତାଙ୍କ କଥା ତାମାନେ ସତ?
ସେମାନେ କିଏ କହୁଛନ୍ତି ଡାକିଲେ ମୋ ପାଖକୁ ଟିକେ, ତାକୁ ମୁଁ ଆଗରେ ତାକୁ ଧରିବି।
ଆମେ ଡାକିବୁ?
ହଁ।
ଆପଣ ତାକୁ ଧରିବେନି?
ମୁଁ ଧରିବୁ, ହଁ, ଆମେ ଧରିବୁ, ଆମେ ଦେଖିଲେ ଧରିବୁ।
ଆମ ପାଖରେ ଭିଜୁଆଲ ଅଛି। ନାଇଁ, ଆମ ପାଖରେ ଭିଜୁଆଲ ଅଛି। ସେ ଯୋଉ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରୁ ମଦ ସେମାନେ ଟ୍ରାନ୍ସଫର କଲେ ଆଉ ଗୋଟା ଡଙ୍ଗାକୁ, ମଦ ଏବଂ ବିଦେଶୀ ମଦ, ବିଦେଶୀ ସିଗାରେଟ୍। କ'ଣ କହିବେ ଆପଣ?
ନା।
ଆକ୍ସନ ନେବେ ନା ନେବେନି?
ମୁଁ ତ ସେ ବାବଦରେ ଜାଣିନି। ମୁଁ ଜାଣିଲେ ଆମେ ପୋଲିସ ବାଲାଙ୍କୁ କହିବୁ, ସେ ତାଙ୍କର ଆକ୍ସନ ନେବେ।
କହିବେ ନା ରିପୋର୍ଟ କରିବେ?
ରିପୋର୍ଟ କରିବୁ, ରିପୋର୍ଟ କରିବୁ ଆମେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ବିଦେଶୀ ସିଗାରେଟ୍ ମିଳିଛି ବୋଲି, ଏବେ ମନା କରୁଛନ୍ତି ଅନଲାଇନ।
ନା, ସିଗାରେଟ୍ ମୁଁ ଜାଣିନି।
ସିଗାରେଟ୍ ମିଳିଛି ନା ମିଳିନି, ସ୍ପଷ୍ଟ କୁହନ୍ତୁ। ମିଳିଛି ନହେଲେ ମିଳିନି?
ନା, ମିଳିନି। ମୁଁ ଜାଣିନି, ସେ ବାବଦରେ ଜାଣିନି। ଏ ମେରାଇନ୍ ପୋଲିସ ବାଲା କ'ଣ କରିଛନ୍ତି।
ସେ ଯୋଉ L&M ଲେଖା ହେଇଛି ବ୍ଲୁ ଲେବଲ ସିଗାରେଟ୍, ସେଟା ଆମ ଲୋକାଲ ମାର୍କେଟରେ ମିଳେ କି ଭାରତରେ? କୋଉଠି ମିଳେ?
ସେଗୁଡ଼ା ମୁଁ କେମିତି କହିବି? ଆପଣ
କିଏ କହିବ? ଆପଣ କହିବେନି କେମିତି କହିବ? ଯଦି ଫିସରୀ କହୁଛନ୍ତି ମାଛ ଧରା ଡଙ୍ଗା, କିନ୍ତୁ ସେଥିରୁ ବିଦେଶୀ ଏବଂ ବେଆଇନ ଭାବେ ଯୋଉ ଲିକର ମିଳୁଛି, ଫରେନ୍ ସିଗାରେଟ୍ ମିଳୁଛି, ଆପଣ କେମିତି ତା ଦେହରେ ଆକ୍ସନ୍ ନେବେନି?
ଆକ୍ସନ ଆମେ ଜାଣିଲେ ଆକ୍ସନ ନେବୁ ନା କେମିତି ନେବୁ? ମୁଁ ତ ଜାଣି ମୁଁ ତ ଜାଣିନି, ମୁଁ ଜାଣିନି।
କେମିତି ଆପଣ ଜାଣିବେ?
ସେ ମେରାଇନ୍ ପୋଲିସ ବାଲା ତାଙ୍କୁ ସେ ଯାଇଥିଲେ, ସେ ତାଙ୍କର କ'ଣ ତାଙ୍କୁ
ଆପଣ ଥାନାକୁ ଯାଇଥିଲେ, ତାଙ୍କଠୁ କ'ଣ ବୁଝିଲେ ପୋଲିସ?
ଥାନାକୁ ଯାଇଥିଲି, ସେମାନେ କହିଲେ ଏଇଟା ଆମେ କିଛି କହିପାରିବୁନି, ଆଉ ଟିକେ ଗଲେ ଆମେ ଯାହା ଦେଖିଲେ, ଯାହା ଧରିଲେ କହିବୁ।
ଆଉ ଏମିତି ବର୍ଷ ବର୍ଷ ଧରି ଚାଲୁଛି। ଆପଣ ସେମାନେ ମନ୍ଥଲି ଆପଣଙ୍କୁ ଦଉଛନ୍ତି ଏବଂ କାରବାର କରୁଛନ୍ତି, ବେଆଇନ କାରବାର।
ହଁ, ସେଇଟା ମିଛ କଥା ମୋତେ କହନ।
Okay, thank you.